ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକା ମୁଁ ଆପଣମାନଙ୍କୁ କହିଥିଲି, ହୋମ୍ ଗାର୍ଡ଼ ଆସିଯାଇଛି। ଏବେ ହୋମଗାର୍ଡ଼ର ବହୁତ ଡିଷ୍ଟ୍ରିକ୍ଟର ଭେକେନ୍ସି ଆପଣମାନଙ୍କର ଆସିଯାଇଛି, ଆଉ କିଛି ଡିଷ୍ଟ୍ରିକ୍ଟର ଭେକେନ୍ସି ଆସିନି ଏବେ ପର୍ଯ୍ୟନ୍ତ, ସେ ଆସିଯିବ। ଆପଣମାନଙ୍କର ଯେଉଁ ଭେକେନ୍ସି ପୋଜିସନ୍ ଥିଲା 2300 ସମଥିଙ୍ଗ, ସେଇଟାକୁ ବର୍ତ୍ତମାନ ସେ 2500 କରିଦେଇଛି ଗଭର୍ଣ୍ଣମେଣ୍ଟ। ଆଜି ତା'ର ନୋଟିସ୍ ଆସିଛି, ସେ ଜିନିଷ ଆପଣମାନଙ୍କର 2500 ଭେକେନ୍ସି ହେଇଯାଇଛି। ସବୁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ଆପଣମାନଙ୍କର ଅଳ୍ପ ବହୁତ ବଢ଼ିଛି, ତେଣୁକରି ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। କିନ୍ତୁ ଆପଣମାନେ ଫାଷ୍ଟ ଦେଖନ୍ତୁ ଏ ଭିଡ଼ିଓରେ କେତେ ଭିଡ଼ ଅଛି ସେ ଜାଗାରେ। ଏ ଯେଉଁ ଭିଡ଼ ଅଛି ଏତେ, ଫାଷ୍ଟ ଜିନିଷ ହେଲା ଏଠି ଡାଉଟ୍ ଆସୁଛି କି ହୋମ୍ ଗାର୍ଡ଼ ଆପଣମାନଙ୍କର ଫିଜିକାଲ୍ କରେଇବନି କହିଛି, ରିଟିନ୍ କରେଇବନି, ଆଉ ଆପଣମାନଙ୍କର ମେଡ଼ିକାଲ ବି ସେମିତି କିଛି ନାହିଁ। ବାସ୍ ଆପଣମାନେ ମେଡ଼ିକାଲ ଫିଟ୍ ଥିବା ଦରକାର, ସାର୍ଟିଫିକେଟ୍ ବି ସେ ମାଗିନି। ତେଣୁକରି ଏ ସବୁ ଜିନିଷ କହିବା ପରେ ଯଦି ଭିଡ଼ ଏତେ ହେଉଛି, ସେ ସିଲେକ୍ସନ୍ କାହାକୁ କରିବ? ଆପଣମାନଙ୍କର ଏତେ ପିଲା ହେଇଯାଉଛନ୍ତି, ତ ଗଭର୍ଣ୍ଣମେଣ୍ଟ ରଖିବ କାହାକୁ, କାଢ଼ିବ କାହାକୁ? ଏ ଫାଷ୍ଟ ଜିନିଷ ରହୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଛି, ଯାହା ପାଖରେ ପ୍ରଥମ କଥା ଏକୁ ମନେ ରଖନ୍ତୁ, ଡକୁମେଣ୍ଟ ଅଧିକା, ତା ପାଇଁ ଅଧିକା ଏମ୍ଫାସିସ୍ ଗଭର୍ଣ୍ଣମେଣ୍ଟ ଦେବ, ଇଏ ନିହାତି। କାହିଁକିନା ଫିଜିକାଲ୍ ନାହିଁ, ମେଡ଼ିକାଲ ନାହିଁ, ରିଟିନ୍ ନାହିଁ, କିଛି ନାହିଁ। ତେଣୁକରି ହେଇପାରେ ଆପଣମାନଙ୍କୁ କିଛି ଅଳ୍ପ ବହୁତ କ୍ୱେଶ୍ଚନ୍ ପଚାରି ପାରନ୍ତି ଭାଇବା ଯେମିତିକା ହୁଏ। ନହେଲେ ଆପଣମାନଙ୍କର ଫିଜିକାଲ୍ ଏତେ ବି କିଛି ନାହିଁ, କିଛି ତ ନାହିଁ ବୋଲି ସେ ଏପର୍ଯ୍ୟନ୍ତ ଫିଜିକାଲ୍ ଆପଣମାନଙ୍କୁ କହିଛି। ସେଥିପାଇଁ ଇଏ ଏସ୍ପିଙ୍କ ଉପରେ ଡିପେଣ୍ଡ କରେ, ସିଏ ଆପଣମାନଙ୍କର ପିଲା ବଢ଼ିଲେ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ କରିବ। କିନ୍ତୁ ଆପଣମାନେ ମାନିକି ଚାଲନ୍ତୁ, ଯାହା ପାଖରେ ସାର୍ଟିଫିକେଟ୍ ଅଧିକା ଅଛି, ତାର ଚାକିରି କରିବାର ଚାନ୍ସ ସେତେ ବଢ଼ିଯାଉଛି। ସାର୍ଟିଫିକେଟ୍ ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଛି କି କେଉଁ କେଉଁ ସାର୍ଟିଫିକେଟ୍ ଆପଣମାନେ ଏକ୍ସପିରିଏନ୍ସ ରହିଲା, ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେମିତି କାଢ଼ିବେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଭିଡ଼ିଓକୁ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିଦିଅନ୍ତୁ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣମାନେ ଦେଉଛନ୍ତି, ସେଠି ଆପଣମାନଙ୍କର ବେନିଫିଟ୍ ଏଇଆ ରହୁଛି କି ଆପଣଙ୍କୁ ଏମ୍ଫାସିସ୍ ଦିଆଯିବ କି ଇଏ ପିଲାକୁ ଚୁଟି କଟା ଜଣାଅଛି, ଏ ପିଲାକୁ ରୋଷେଇ କରିବା ସମସ୍ତଙ୍କୁ ଜଣାଅଛି, କି ରୋଷେଇ କରିନପାରିବେ? ରୋଷେଇ କରିବା ପ୍ରାୟ ପିଲାଙ୍କୁ, 50% ପିଲାଙ୍କୁ ରୋଷେଇ କରିବା ଜଣାଅଛି, କିନ୍ତୁ ସେମାନଙ୍କର ସାର୍ଟିଫିକେଟ୍ ନାହିଁ। କେମିତି ସାର୍ଟିଫିକେଟ୍ ଖୋଲିବ, ସେଥିପାଇଁ ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛି। କାହାକୁ କାଠ କାମ ଜଣାଅଛି କିନ୍ତୁ କାର୍ପେଣ୍ଟର ସାର୍ଟିଫିକେଟ୍ ନାହିଁ, ସେ ଜିନିଷ କେମିତି ଖୋଲିବ ତାକୁ ବି ମୁଁ କହିଛି। ରାଜମିସ୍ତ୍ରୀର ସାର୍ଟିଫିକେଟ୍, ସବୁ ଜିନିଷ ମୁଁ ଆପଣଙ୍କୁ କହିଛି, ସେ ଭିଡ଼ିଓକୁ ଆପଣମାନେ ଦେଖିନେବେ। ଆଉ ଗୋଟେ ଜିନିଷ ଆପଣମାନଙ୍କର ରହିଲା, ଯଦି ଆପଣମାନଙ୍କୁ କେହି ଏଥିପାଇଁ ପଇସା ମାଗୁଛନ୍ତି କି ଆମକୁ ପଇସା ଦିଅ, ଆମେ ଭର୍ତ୍ତି କରିଦେବୁ, ଭାଇ କେବେ ପଇସା ଦିଅନି। 60 ବର୍ଷ ପର୍ଯ୍ୟନ୍ତ ଇଏ ଚାକିରି ରହୁଛି। ଆଜି ନହେଲା ଚାକିରି, କାଲିକି ହେବ। କିନ୍ତୁ କାହିଁକି ନିଜର ପଇସା ବର୍ବାଦ କରିବ? ଚାକିରି ହେବ କି ନାହିଁ ତା ବି ଠିକ୍ ନାହିଁ। କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରିରେ ସେମିତି ହେଉଛି, ପଇସା ଦେଇକି ଚାକିରି କରୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ସେ କଥା ବି ଆଜି ଯାଏଁ ମୁଁ ଜାଣିନାହିଁ। ମୁଁ କ୍ଲିଅର୍ ନୁହେଁ ସେ ଉପରେ କି କିଏ ପଇସା ଦେଇକି ବି ଚାକିରି କରିପାରେ। କାହିଁକିନା ଏ ଜିନିଷ 60 ବର୍ଷ ପର୍ଯ୍ୟନ୍ତ ରହୁଛି, କେଉଁ ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ, କଣ୍ଟ୍ରାଚୁଆଲରେ ଚାକିରି ଯାଉଛି। ତେଣୁକରି ପଇସା କାହାକୁ ଦିଅନି। ଯଦି ହେବାର ଥିବ ଚାକିରି ହେବ, ନ ହେବାର ଥିବ ଚାକିରି ନାହିଁ, ଅଲଗା ଚାକିରି ଆପଣମାନେ ଦେଖିବେ। ଯେଉଁମାନଙ୍କର ଏବେ ଏଜ୍ ସୁରୁ ହେଉଛି, ସେମାନେ ଏତେ ହୋମଗାର୍ଡ଼ ଉପରେ ଏମ୍ଫାସିସ୍ ଦେବା ଠିକ୍ ନୁହଁ। ଏଜ୍ ସୁରୁ ହେଉଛି, ଆପଣମାନେ ଅନ୍ୟ ଚାକିରି ବି କରିପାରିବେ। ଯେଉଁମାନଙ୍କର ଏଜ୍ ପଳେଇଛି, ସେମାନେ ବେଶୀ ୟା ଉପରେ ଫୋକସ୍ ଦିଅନ୍ତୁ କି କେଉଁଠି ବି ହଉ ଗୋଟେ ଆମେ ଭର୍ତ୍ତି ହେଇଯିବା, ଆମକୁ ବର୍ଦ୍ଦି ଦରକାର। ଆପଣମାନଙ୍କର ଥିଲା ସାର୍ଟିଫିକେଟ୍ରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଖୋଲିଲେ, ଆଉ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି ଖୋଲିବେ? ଫାଷ୍ଟ ଜିନିଷ ରହିଲା, ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇ ତିନି ପ୍ରକାର କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାରେ। ଆମେ ଯେତେବେଳେ ଭର୍ତ୍ତି ହେଇଥିଲୁ, ଆମେ ଆର୍ମିରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୁଡ଼ାଏ ପ୍ରକାରର ଖୋଲିଥିଲୁ। ଫାଷ୍ଟ ଜିନିଷ ଆପଣମାନଙ୍କର ରହିଲା, ଗୋଟେ ସରପଞ୍ଚ କ୍ୟାରେକ୍ଟର ବାହାରିପାରିବ। ଆଉ ଗୋଟେ ଜିନିଷ ରହିଲା, ପୁଲିସ୍ ଷ୍ଟେସନରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାରିପାରିବ। ଆଉ ଗୋଟେ ଜିନିଷ ରହିଲା, ସ୍କୁଲରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାରିପାରିବ। ମୁଁ କହୁଛି ଯେଉଁ କଥା କି ଆପଣମାନଙ୍କର ସାର୍ଟିଫିକେଟ୍ ଆପଣମାନେ ଯେତେ ବଢ଼େଇକି ଦେବେ, ଆପଣମାନଙ୍କର ଚାକିରି କରିବାର ଏମ୍ଫାସିସ୍ ସେତେ ବଢ଼ିଯିବ। ଆପଣମାନେ ତିନିଟା ଯାକ ଖୋଲି ଦିଅନ୍ତୁ। ସରପଞ୍ଚ ପାଖରୁ ଖୋଲି ଦିଅନ୍ତୁ, ଆପଣମାନଙ୍କର ଥାନାରୁ ଖୋଲି ଦିଅନ୍ତୁ। ଥାନାରେ ଆପ୍ଲାଏ କରିବେ ଆପଣମାନେ ଅନଲାଇନ୍ରେ ଯାଇକି, ତାର ଗୋଟେ ପେପର କପି ନେଇକି ଆପଣମାନେ ଥାନାରେ ଡିପୋଜିଟ୍ କରିବେ, କିଛି ଦିନ ଭିତରେ ତାର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନଙ୍କର ବାହାରିଯିବ। ଆଉ ଗୋଟେ ଜିନିଷ ରହିଲା ଆପଣମାନଙ୍କର ସ୍କୁଲରୁ ଆଉ ସରପଞ୍ଚ ପାଖରୁ ଇଏ 10 ମିନିଟ୍ର କାମ। ଷ୍ଟାମ୍ପ ମାରିବେ, ସିଗ୍ନେଚର୍ କରିବେ, ଲେଖିଦେବେ, ନେଇ ଆସିବେ, ସରିଲା। ଆଉ ରହିଲା ଥାନାରୁ ବାହାରିବାକୁ ଆପଣମାନଙ୍କର 3-4 ଦିନ ଲାଗିଯିବ। ସାର୍ଟିଫିକେଟ୍ ଆପଣମାନେ ଭଲସେ ସବୁ ଜିନିଷକୁ ଭଲସେ ଦେବେ, ଆଉ ଆପଣମାନଙ୍କ ଡକୁମେଣ୍ଟର କିଛି ଇସ୍ୟୁ ନ ହେବା ଦରକାର। ଡକୁମେଣ୍ଟର ଇସ୍ୟୁ ମାନେ ଆପଣମାନଙ୍କର ନାଁ, ମା ନାଁ, ବାପାଙ୍କ ନାଁ, ଗାଁ, ଏସବୁ ଜିନିଷର କୌଣସି ଭୁଲ ନଥିବା ଦରକାର। ଯଦି ଭୁଲ ଅଛି, ସେ ଆଧାରକୁ କରେକ୍ସନ୍ କରିଦିଅନ୍ତୁ। ଆପଣମାନଙ୍କର ଯେଉଁ ଏଜୁକେସନ୍ ସାର୍ଟିଫିକେଟ୍ ଅଛି, ସେଇଭଳିଆ ସେଥିରେ ଯେଉଁ ନାଁ ଅଛି, ଯାହା ବି ଅଛି, ସେଇଭଳିଆ ଆପଣମାନେ କରେକ୍ସନ୍ କରିଦିଅନ୍ତୁ। ଏ ଜିନିଷ ଆପଣମାନଙ୍କର ମେରିଟ୍ ବନିବାରେ ଆପଣମାନଙ୍କୁ ହେଲ୍ପ କରିବ। ଯେତେବେଳେ ଆପଣମାନେ ସବୁ ଫର୍ମ ପଠାଉଛନ୍ତି, ହାତାହାତି ନେଇକି ଯାଆନ୍ତୁ। କେହି ବି ପୋଷ୍ଟାଲରେ ପଠାନ୍ତୁନି, କାହିଁକିନା ପୋଷ୍ଟାଲରେ ଯେଉଁ ଟ୍ରାକିଂ ନମ୍ବର ଦେଉଛି, ସେ ଟ୍ରାକିଂ ନମ୍ବର ଏବେ ବି ପିଲା ମୋତେ ଫୋନ୍ କରିକି କହିଥିଲେ, ଭାଇ ମୋର ପେପର ଯାଇକି ଏପର୍ଯ୍ୟନ୍ତ ପହଞ୍ଚି ପାରୁନି, ମଝିରେ କେଉଁଠି ଅଟକିଲା ମୁଁ ଜାଣିନି। ସେଇଥିପାଇଁ ମୁଁ ଯେଉଁ ପିଲାମାନଙ୍କୁ କହିଥିଲି ଯେ ଭାଇ ତୁମେ ଯାଇକି ନିଜେ ହାତୁଆ ଫର୍ମ ଭର, ହାତୁଆ ନେଇକି ସେଠି ପକେଇକି ଫର୍ମ ଆସ, ସେମାନେ ସବୁ ଯାଇଛନ୍ତି। ଆଉ ଭିଡ଼ ବି ଆପଣମାନେ ଦେଖିପାରିଥିବେ ଭିଡ଼ିଓରେ, ଏତେ ଭିଡ଼ ସେଠି ହେଇଯାଇଛି। ଜାଣିକି ମୋତେ ଖୁସି ଲାଗିଲା କି ପିଲା ଆମ କଥା ମାନିଲେ, ସବୁ ନିଜେ ନେଇକି ଯାଇଛନ୍ତି ଫର୍ମ ପକାଇବାକୁ। ଆପଣମାନେ ବି ନିଜେ ନେଇକି ଯାଆନ୍ତୁ ଫର୍ମ ପକାଇବାକୁ, କେବେ ପୋଷ୍ଟାଲରେ ପଠାନ୍ତୁନି। ସେ ବୋକାମି କରନ୍ତୁନି, ଫର୍ମ ପହଞ୍ଚିବନି, ଆପଣଙ୍କର ଗୋଟେ ଭ୍ୟାକେନ୍ସି ନଷ୍ଟ ହେଇଗଲା। ତେଣୁକରି ନିଜେ ଫର୍ମ ନେଇକି ଯାଅ, ଫର୍ମ ପଠାନ୍ତୁନି ଆପଣମାନେ ପୋଷ୍ଟାଲରେ, ନିଜେ ହାତୁଆ ନେଇକି ଯାଆନ୍ତୁ, ହାତୁଆ ଡିପୋଜିଟ୍ କରିକି ଆସନ୍ତୁ। ସାର୍ଟିଫିକେଟ୍ରେ କିଛି କମି କରନ୍ତୁନି। କମ୍ପ୍ୟୁଟର କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ଦିଅନ୍ତୁ। ଡିଏଲ୍ କରିଛନ୍ତି, ଡିଏଲ୍ର ଦିଅନ୍ତୁ। ଯେଉଁ ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଦିଅନ୍ତୁ। ସବୁଦିନ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଦିନ ପୁରା ଡକୁମେଣ୍ଟ ଅରିଜିନାଲ୍ ନେଇକି ଯିବେ, କିଛି ଜେରକ୍ସ ନୁହଁ। ଏବେ ଯେଉଁଟା ଦେବେ, ସବୁ ଜେରକ୍ସ ଦେବେ। ଆପଣମାନଙ୍କର ଏକ୍ସପିରିଏନ୍ସ ହେଇଗଲା ଆଉ ଆପଣମାନଙ୍କର କମ୍ପ୍ୟୁଟର, ଡିଏଲ୍, ସବୁ ଜିନିଷରେ ଆପଣମାନେ ଜେରକ୍ସ ଦେବେ। କିନ୍ତୁ ଯେଉଁଦିନ ଆପଣମାନଙ୍କର ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଦିନ ଆପଣମାନେ ସବୁ ଅରିଜିନାଲ୍ ନେଇକି ଯିବେ। ଆଉ ସେଦିନ ଟିକେ ସ୍ମାର୍ଟ ହେଇକି ଯିବେ। ତାର ମାନେ ଯେମିତିକି ଇଣ୍ଟରଭ୍ୟୁକୁ ପିଲା ଯାଆନ୍ତି, ଫର୍ମାଲ୍ ଡ୍ରେସ୍ ପିନ୍ଧିବା, ଫର୍ମାଲ୍ ପିନ୍ଧିକି ଯିବେ। ଏମିତି ଚୁଟି ମୁଟି ଝାଟିଆଙ୍କ ଭଳିଆ ଚୁଟି ମୁଟି ବଢ଼େଇକି, କାନରେ କାନ ଫୁଲ, ଏସବୁ ଜିନିଷ ନୁହଁ। ଭଦ୍ରାମିର ସହିତ ଆପଣମାନେ ଯିବେ, କାହିଁକିନା ଆପଣମାନଙ୍କୁ ସେଠି ବସେଇକି SP କିଛି ପଚାରି ବି ପାରନ୍ତି। ସେ ଜିନିଷର ଆପଣମାନେ ଆନ୍ସର୍ ଠିକ୍ ଠିକ୍ ଦେବା ଦରକାର। ଯଦି ଭୁଲ ହେଉଛି, କିଛି କଥା ନାହିଁ। UPSC ଯେଉଁମାନେ ଦେଉଛନ୍ତି, UPSCର ଇଣ୍ଟରଭ୍ୟୁ, ସେମାନଙ୍କର ବି କ୍ୱେଶ୍ଚନ୍ ଯେତେବେଳେ ପଚାରୁଛନ୍ତି, ସେମାନେ ବି ଭୁଲ ହେଉଛି। କିନ୍ତୁ ଏଇ ଜିନିଷ ଆପଣମାନଙ୍କର ଇମେଜକୁ ବଢ଼ୁଏ କି ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ ଜାଣିନାହାନ୍ତି, କ୍ୱେଶ୍ଚନ୍ ଆପଣମାନେ ଭୁଲ କରୁଛନ୍ତି, ତା ଭିତରେ ବି ଆପଣମାନଙ୍କର ଫେସ୍ର ଏକ୍ସପ୍ରେସନ୍ କେମିତି ରହୁଛି, ଆପଣମାନେ ସେଇ ଜିନିଷକୁ କେମିତି, ସେଇ ସିଚୁଏସନ୍ଟାକୁ କେମିତି ଆପଣମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇ ଜିନିଷଟା ଉପରେ ବେଶୀ ଏମ୍ଫାସିସ୍। ତେଣୁକରି କିଛି ଆପଣଙ୍କୁ ବସେଇକି ବି ସେମାନେ ପଚାରି ପାରନ୍ତି। ଫର୍ମାଲ୍ ଡ୍ରେସ୍ର ସହିତ ଭଲସେ ଆପଣମାନେ ଯିବେ, ଡକୁମେଣ୍ଟ ପୁରା ନେଇକି ଯିବେ। କିଛି ଜିନିଷରେ ଡରିବାର ନାହିଁ। କେଉଁ ଭାଇ, ଇଏ ଗଭର୍ଣ୍ଣମେଣ୍ଟର ଆପଣମାନଙ୍କର ପୁରା ପରମାନେଣ୍ଟ ପୋଷ୍ଟ ନୁହଁ, ଟେମ୍ପୋରାରୀ ପୋଷ୍ଟ ଇଏ ରହୁଛି। ଡେଲି କାମ କରିବେ ତ ଡେଲି ଆପଣଙ୍କୁ ପଇସା ମିଳିବ, ନହେଲେ ନାହିଁ। ତେଣୁକରି ଏତେ ଡରିବାର ବି ନାହିଁ, କିଛି ଘବରାଇବାର ନାହିଁ। ଇଏ ଥିଲା ଆପଣମାନଙ୍କର ଇନଫର୍ମେସନ୍। ଯଦି କିଛି ଆପଣମାନଙ୍କର ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।